ଇଣ୍ଡିକେଟର ଲାଗିଛି, ଇଣ୍ଡିକେଟର। ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ମେଣ୍ଟେନାନ୍ସ ନାହିଁ, ଡକ୍ଟର ଅଧିକ ରହିବା ଦରକାର, ନାହାନ୍ତି। ଟିକେ ଜୁଡ଼ିଓ ଭିତରେ ପଶି ବାହାରି ଆସିଲେ ଜଣାପଡ଼ିବ ବର୍ତ୍ତମାନ ଅଫର୍ କ'ଣ କିଛି ଲାଗିଛି ନା। So welcome to the roads of Angul, guys.
ଆପଣମାନେ ଖୁସି ତ?
ସଡ଼କର ନିୟମ କେମିତି ଫଲୋ କରନ୍ତି, ଯେତେବେଳେ ବସ୍ ଆପଣଙ୍କ ଆଡ଼େ ମାଡ଼ି ଆସନ୍ତି ସେତେବେଳେ ଆପଣଙ୍କୁ କେମିତି ଗାଡ଼ି ଚଲେଇବାର ଅଛି।
ହେ କିରା କହୁଛୁ?
ପୂର୍ବଥର ବି ଖରା ଥିଲା, କିନ୍ତୁ ଗତକାଲି ଏତେ ସୁନ୍ଦର ପାଗ କରିଥିଲା, ସତେ ଯେମିତି ମୋତେ ଫିଲ୍ ହେଉଥିଲା ଆଇଦର ମୁଁ ପୁନେ ଆସିଛି ଭାରି କିମ୍ବା ବାଙ୍ଗାଲୋରରେ ପଳେଇ ଆସିଛି, ସେଇଭଳିଆ ପାଗ। ମାନେ ଖରା ଟୋଟାଲ୍ ନଥିଲା, ବଢ଼ିଆ ଲାଗୁଥିଲା କାଲି। ଆଜି ଯେଉଁ ହାରରେ ଖରା ହେଇଛି, ମୁଁ କହିଲି ଫୁଲ୍ ସ୍ଲିଭ୍ ସାର୍ଟ ନ ପିନ୍ଧିଲେ ବଞ୍ଚି ହେବ ନାହିଁ, କାରଣ ଏମିତି ତାତି ହେଇଗଲାଣି। ଆଉ ଗୋଟେ କଥା ହୁଏ, ଯେତେବେଳେ ଆମର ବର୍ଷା ସରିଯାଏ ସେତେବେଳେ ଗୋଟେ ପାଣି ଖରା ହୁଏ ଆଉ ପ୍ରବଳ ତତେଇ ଦିଏ ସେ ଖରାଟା। ସୋ ଆଜି ଆମେ ସେଇ ଖରାକୁ ଫେସ୍ କରୁଛେ। ଆଉ welcome to Matia Sahi. ବର୍ତ୍ତମାନ ଆମେ ମାଟିଆ ସାହିରେ ପହଞ୍ଚିଗଲେ। ଏଇଠି ମୋର ଗୋଟେ ଭଲ ସାଙ୍ଗ ବି ରହେ, ବାକି ସିଏ ହେଲେ ନଥିବ, ଡେଫିନେଟଲି ସେ ନଥାଏ, ଜେନେରାଲି ଥିଲେ ବି ସେ ପ୍ରାୟ ନଥାଏ, ତ ତା ଘରଟା ଏଇ ପାଖରେ ପଡ଼ିବ। ଏନିୱେଜ୍, ଆମେ ଆମ କାମ ଉପରକୁ ଫୋକସ୍ କରିବା। ସୋ କାମଟା ହେଉଛି କିଛି ଏମିତି, ଆମକୁ କରିବାର ଅଛି ପଲ୍ୟୁସନ୍। ରାସ୍ତା ମଝିରେ ଭାଇନା ଠିଆ ହେଇଗଲେ, ଆମେ ଆଗକୁ ଯିବା ନା ପଛକୁ ଯିବା? ତାଙ୍କ ଗାଡ଼ି ଷ୍ଟାର୍ଟ ହେଉନି, ସେ କ'ଣ କରିବେ? ବାহ, ଏଇଟା ବଜେଇ ଦେଇଥାନ୍ତେ ସିଏ ମୋଠି। ବାଲ ବାଲ ବଚ୍ଚା। ଆକ୍ଚୁଆଲି ଆଗପଟେ ଆସିବାର ନଥିଲା, ବଟ୍ ସେତିକିବେଳେ ଠିକ୍ ଗାଡ଼ିଟା ଷ୍ଟାର୍ଟ ହେଇଗଲା ତାଙ୍କର। ଆଉ ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଆମେ ଯିବାକୁ ପଡ଼ିବ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଗଲେ ହିଁ ଏତେ ଅଳିଆ ଆବର୍ଜନା ସବୁଆଡ଼। କିଛିଟା କିଛିଟା ଜାଗା ଅନୁଗୁଳ ବହୁତ ପରିଷ୍କାର ଅଛି ଆକ୍ଚୁଆଲି, କିଛି କିଛି ଜାଗାରେ ଟିକେ ଅଳିଆ ଆବର୍ଜନା ଗଦା ହେଇଯାଇଛି। ମ୍ୟୁନିସିପାଲିଟି ଅଧୀନରେ ଯାଉଥିବା ଜାଗା ଗୁଡ଼ା ପ୍ରାୟ କ୍ଲିନ୍ ଅଛି, ମେନ୍ ଟାଉନ୍ କ୍ଲିନ୍ ଅଛି, ଟିକେ ସାଇଡ଼୍ ଟାଉନ୍ରେ ଅପରିଷ୍କାର ଟିକେ ଟିକେ ଅଛି, କିନ୍ତୁ ଏତେ ବି ଅଧିକ ନାହିଁ ଯେଉଁଟାକୁ ଆମେ କମ୍ପ୍ଲେନ୍ କରିବା। ଓକେ, ମୁଁ ତ କହିବି ବାକି ଟାଉନ୍ ଅପେକ୍ଷା ଅନୁଗୁଳ ଟିକେ ବେଶୀ କ୍ଲିନ୍ ଲାଗେ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ ଢେଙ୍କାନାଳଠୁ ଅନୁଗୁଳ ଡେଭଲପଡ। ଅବଭିୟସ୍ କଥା, ସତ କଥା, କାରଣ ବହୁତ ଗୁଡ଼ିଏ ଫଣ୍ଡ ଦେଇଦିଅନ୍ତି ଇଣ୍ଡଷ୍ଟ୍ରି ମାନେ, ଯେଉଁଥିପାଇଁ କି ଅନୁଗୁଳର ଡେଭଲପଟା ହେଇପାରୁଛି। ସୋ ଆମେ ବର୍ତ୍ତମାନ ଅଗ୍ରସର ହେଉଛେ ଟୁୱାର୍ଡ଼ସ୍ ମିଶ୍ରପଡ଼ା। ଆଜି ବୁଧବାର, ଓହୋ, ସେଥିପାଇଁ ମାଛ ଫାଛ ବିକ୍ରି ହେଉଛି। ଆଉ ମୋତେ କିଛିଟା ଜିନିଷ ଦେଖିବାର ଅଛି ମାର୍କେଟରେ, ତାପରେ ପୁଣି ଫେରି ଆସିବାର ଅଛି। ବୋଧେ ରେଷ୍ଟ୍ରିକ୍ଟେଡ଼ ହାଇଟ୍ ମାରିବେ ବୋଧେ କି କ'ଣ। ପୁରୁଣା ଛକ, ପୁରୁଣା ଅନୁଭୂତି ସବୁ ମନେ ପଡ଼ିଯାଉଛି, ମେମୋରିଜ୍ ଫ୍ଲାସବ୍ୟାକ୍ ହେଉଛି। ଅନୁଗୁଳରେ ଆଉ ଗୋଟେ ମାଇନସ୍ ପଏଣ୍ଟ ନିହାତି ମୁଁ କହିବି, ତାକୁ ଆଉ କିଛି ୱେରେ ମଧ୍ୟ ସଲ୍ଭ କରାଯାଇ ପାରିଥାନ୍ତା, ଯେମିତି ବିଦେଶରେ କରାହେଉଛି। ଆମର ଏଠି ପ୍ରବଳ ହମ୍ପସ, ଏତେ ହମ୍ପସ, ପ୍ରତି କଥା କଥାରେ ହମ୍ପସ। ଆପଣ 10 ମିଟର ଯାଇଥିବେ, 20 ମିଟର ଯାଇଥିବେ, ହମ୍ପସ। ତ ଏହାର କୌଣସି ବିକଳ୍ପ ନାହିଁ କି? କିଛି ତ ଗୋଟେ ବିକଳ୍ପ ଥିବ। ଏତେ ହମ୍ପସ ଦେଖନ୍ତୁ, ଭାଇନାଙ୍କ ଇଣ୍ଡିକେଟର ଲାଗିଛି, ତାଙ୍କୁ କହିଦେବାକୁ ପଡ଼ିବ। ସେ ଇଣ୍ଡିକେଟରଟା ବନ୍ଦ କରିବା ପାଇଁ ଭୁଲି ଯାଇଛନ୍ତି, ଅଦରୱାଇଜ୍ କିଏ ଭାବିବ ଲେଫ୍ଟ ରାଇଟ୍ରେ ସେ କନଫ୍ୟୁଜ୍ ହେଇଯିବେ। ଇଣ୍ଡିକେଟର ଲାଗିଛି, ଇଣ୍ଡିକେଟର କହିଦେବା ଦରକାର, ଅଦରୱାଇଜ୍ ଆମେ ବି କନଫ୍ୟୁଜ୍ ହେଇଯିବା, କାହାଠି ବାଜିଯିବା। ବର୍ତ୍ତମାନ ଆମେ ଯାଉଛେ ଜଗନ୍ନାଥ ମନ୍ଦିର ରୋଡ଼ରେ। ଏଇ ରୋଡ଼ଟା ବିଶ୍ୱାସ କରନ୍ତୁ, ରାତିରେ ଆପଣଙ୍କର ଆସିବେ, ମୁଁ ଦେଖେଇନି ଆଜି ଆପଣଙ୍କୁ। ରାତିରେ ସିରିୟସଲି ଏଇଟା ଲାଗୁଛି ସତେ ଯେମିତି ଗୋଟେ ରାଜପ୍ରାସାଦକୁ ଗଲା ଭଳିଆ ରାସ୍ତା। ମାନେ ଏଇ ଯେଉଁ ଦି ସାଇଡ଼୍ରେ ବ୍ଲାକ୍ କଲର୍ ଯେଉଁ ଲାଇଟ୍ ଲାଗିଛି, ଏତେ ସୁନ୍ଦର ଲାଗୁଛି ଏରିଆଟା। ଗଭର୍ଣ୍ଣମେଣ୍ଟର ନୂଆ ନୂଆ ପ୍ଲାନ୍, ଆଉ ଗୋଟେ ଗୋଟେ ଘର ତିଆରି ଚାଲିଛି ବୋଧେ ସବୁ, କାରଣ ଏଇପଟ ଏରିଆରେ ଜନସଂଖ୍ୟା ବଢ଼ୁଛି। ସନ୍ଧ୍ୟା ହେଲେ ବହୁତ ଲୋକ ବସୁଛନ୍ତି ଏଇଠି। ପ୍ରଥମେ ଏଇ ଅନୁଗୁଳ କାଫେ ଥିଲା, ତାପରେ ୱାନ୍ ବାଇ ୱାନ୍ ଖୋଲି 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 ମାନେ ବର୍ତ୍ତମାନ ସୁଦ୍ଧା 8ଟା ଖଣ୍ଡେ ଦୋକାନ ଖୋଲିଗଲାଣି, ଆହୁରି ଖୋଲା ଚାଲିଛି। ଏଇଟାକୁ ଖାଓ ଗଲି ଅନୁଗୁଳ କରିଦେଲେଣି। ଆକ୍ଚୁଆଲି ଖାଓ ଗଲି ଯେତେ ଷ୍ଟଲ୍ ରହିବା କଥା ସେତେ ଯଦିଓ ନାହିଁ, ଷ୍ଟିଲ୍ ଯେତିକି ଅଛି ବହୁତ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ଦେଇ ଆମେ ବର୍ତ୍ତମାନ ଯାଉଛେ। ଦେଖନ୍ତୁ କେତେ କ୍ଲିନ୍ ଅଛି ଏରିଆଟା। କାହିଁକି ମୁଁ ଅନୁଗୁଳ ତାରିଫ ନ କରିବି କୁହନ୍ତୁ, ଯଦି ଏତିକି ମାତ୍ରାରେ କ୍ଲିନ୍ ରହିବ। ମୁଁ ସବୁବେଳେ କହୁଛି ନା, ମେନ୍ ଟାଉନଟା ପ୍ରାୟ ସବୁବେଳେ ଆପଣଙ୍କୁ ଲାଗିବ କ୍ଲିନ୍, ପୁରା ଚିକ୍ ଚିକ୍ ଏରିଆ ହେଇକି ଅଛି, କିନ୍ତୁ ସାଇଡ଼୍ ଟାଉନ୍ ଗୁଡ଼ା ଟିକେ ଇଗ୍ନୋରାନ୍ସ ହେଇଯାଏ ଜେନେରାଲି। ଯଦି ଫୋକସ୍ କରନ୍ତେ ବି ତାକୁ କ୍ଲିନ୍ କରି ହୁଅନ୍ତା, କିଛି ବଡ଼ କଥା ନୁହେଁ। ଓକେ, ସୋ ଆମେ ବର୍ତ୍ତମାନ ପହଞ୍ଚିଗଲେ କୋର୍ଟ ଫ୍ରଣ୍ଟରେ। This is district court. Court ଫ୍ରଣ୍ଟରେ ଆମେ ବର୍ତ୍ତମାନ ଯାଉଛେ। ଏବେ ଯିବାର ଅଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଗୋଟେ ପଲ୍ୟୁସନ୍ ଗାଡ଼ି ଅଛି, ସେଠି ଟିକେ ପଲ୍ୟୁସନ୍ ଚେକ୍ କରିଦେବା। ଏବେ ରିସେଣ୍ଟଲି ଗାଡ଼ିର ପଲ୍ୟୁସନ୍ଟା ଏକ୍ସପାୟାର ହେଇଛି, ତ ରିସ୍କ ନେବାନି। 10,000 ଟଙ୍କା ଫାଇନ୍ ଯଦି ପଲ୍ୟୁସନ୍ ନଥିବ। ଗଭର୍ଣ୍ଣମେଣ୍ଟର ଇଚ୍ଛା, ତୁମକୁ ଗଭର୍ଣ୍ଣମେଣ୍ଟ କେମିତି କେଉଁ ବାଟେ ଲୁଟି ଦେଇପାରିବ ସେଇଟା ତା ଇଚ୍ଛା।
ତାପରେ ରାସ୍ତା ଫାସ୍ତା ଖରାପ ଥିଲେ ତୁମେ ଯଦି ଆକ୍ସିଡେଣ୍ଟ ହେଇକି ପଡ଼ିଲ, ସେଥିପାଇଁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଭିଜନ୍ ନାହିଁ। ଧରନ୍ତୁ ଗୋଟେ ରାସ୍ତା ଖରାପ ଅଛି, ଆପଣ କଚାଡ଼ି ହେଇକି ପଡ଼ିଲେ, ଆପଣଙ୍କ ଗାଡ଼ି ଭାଙ୍ଗିଗଲା, ଆପଣଙ୍କ ଗୋଡ଼ ବି ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ସବୁ ବୁଝିବ, ଏ ଜିନିଷ ନାହିଁ। କିନ୍ତୁ ଯଦି ସେଇ ରାସ୍ତାରେ ଆପଣ ହେଲମେଟ୍ ନ ଦେଇ ଗଲେ, ତେବେ 1000 ଟଙ୍କା ଫାଇନ୍ଟା ଆପଣଙ୍କଠୁ ଗଭର୍ଣ୍ଣମେଣ୍ଟ କଷି ନେବ।
तू समझा?
ଯଦି ରାସ୍ତାରେ ଯାଉଥିବା ଲୋକଟି ଗାତରେ ପଡ଼ି, ସରକାର ଦ୍ୱାରା ପ୍ରସ୍ତୁତ ଗାତରେ ପଡ଼ି ଗଡ଼ି ପଡ଼ୁଛି, ତେବେ ତାକୁ ସେଇ 10,000 ଟଙ୍କା ଦେଇ ଦିଆଯିବ ଏବଂ ତା'ର ସମସ୍ତ ଚିକିତ୍ସା ମାଗଣା ହେବ। ଏଇ ଜିନିଷଟା କାହିଁକି ରୁଲ୍ରେ ନାହିଁ?
ये बड़ी अच्छी बात कही आप।
କାରଣ ଯେତକ ରୁଲ୍ ତିଆରି ହେଇଛି, ସବୁ ସାଧାରଣ ଲୋକଙ୍କ ପାଇଁ ତିଆରି ହେଇଛି, ବୁଝିଲେ? ତେଣୁ ଆପଣମାନେ ଏହାର କୌଣସି ମାତ୍ରାରେ ବିରୋଧ କରିପାରିବେ ନାହିଁ, ବୁଝିଲେ? ଇଏ ହେଲା ବର୍ତ୍ତମାନ ଅନୁଗୁଳର ହେଡ଼୍ ପୋଷ୍ଟ ଅଫିସ୍। ଯେଉଁମାନେ ଅନୁଗୁଳର କୌଣସି ଆଇଡ଼ିଆ ନାହିଁ, ଦେଖନ୍ତୁ। ଆଉ ଏଠି ବି କିଛିଟା ଭେଣ୍ଡିଂ ଜୋନ୍ ଖୋଲି ଯାଉଛି, ନୂଆ ନୂଆ ଦୋକାନ। ଯେଉଁମାନଙ୍କର ଟିକେ ହାତ ଥିବ ସେମାନେ ହିଁ ପାଇବେ ପ୍ରାୟ, ଅଦରୱାଇଜ୍ ମିଳିବାଟା କଷ୍ଟ। ଜେନେରାଲି ପଲ୍ୟୁସନ୍ ଟିକେ କରିଦେଲେ ମନଟା ଟିକେ ଖୁସି। ମୋତେ ବାପା ପାଖାପାଖି 15 ଥର କହିଲେଣି, କାହିଁ ପଲ୍ୟୁସନ୍ କରୁନୁ ଏ ଗାଡ଼ିରେ? ପଲ୍ୟୁସନ୍ ନିହାତି କରିବା ଦରକାର, ବଟ୍ କେତେ ଏଇ 3-4 ଦିନ ଭିତରେ ମାନେ ଡେଲି କର, ଜଲ୍ଦି କର, ଜଲ୍ଦି କର, ପଲ୍ୟୁସନ୍ କର କର। ଆଜି ଅବଭିୟସଲି କରିବାକୁ ପଡ଼ିବ, ଆଉ ଉପାୟ ନାହିଁ। ବାକି ଭିଡ଼ ତ ନିହାତି ଥିବ, I think so, not sure, ଦେଖିବା। ନା, ସେତେ ବି ଭିଡ଼ ନାହିଁ, ହେଇଯିବ, I think ହେଇଯିବ, ୟେସ୍, ହେଇଯିବ।
A few moments later.
ଆପଣଙ୍କୁ ଲାଗୁଥିବ ଦରଦାମ ବଢ଼ିନି, ଭାଇରେ ଦରଦାମ ବଢ଼ିଗଲାଣି। ପଲ୍ୟୁସନ୍ ଯେଉଁ ଆଗରୁ କରିଥିଲି ତାର ପ୍ରାଇସ୍ ଥିଲା ମାତ୍ର ମାତ୍ର 60 ଟଙ୍କା, ଏବେ ହେଇଗଲାଣି 70 ଟଙ୍କା, 10 ଟଙ୍କା ବଢ଼ିଗଲା। କ'ଣ ପାଇଁ ନା ଗୋଟେ ଗ୍ରୀନ୍ କଲର୍ର ସାର୍ଟିଫିକେଟ୍ ସେ ଦେଉଛନ୍ତି, ସରି, ଷ୍ଟିକର୍ଟେ ଦେଉଛନ୍ତି, ଆଉ ସେ ଷ୍ଟିକର୍ର ପ୍ରାଇସ୍ ହେଉଛି ଏକ୍ସଟ୍ରା 10 ଟଙ୍କା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନେଉଛି। କେଉଁ ପଟୁ ଲୋକଙ୍କଠୁ ପଇସାଟା ନେଇ ହେବ ଗଭର୍ଣ୍ଣମେଣ୍ଟକୁ ଯେତେ ସୁନ୍ଦର ଭାବରେ ଜଣା, ଏଇଟା ବୋଧହୁଏ କାହାକୁ ଜଣା ନାହିଁ। The biggest business man of India ହେଉଛି ଗଭର୍ଣ୍ଣମେଣ୍ଟ, ତାଠୁ ବଡ଼ ବିଜନେସ୍ କାହାକୁ ଜଣା ନାହିଁ। କେମିତି ଲୋକ ବାଧ୍ୟରେ ପଇସା ଦେବେ? ଧରନ୍ତୁ ଏଇ ଯେଉଁ ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ହେଇଗଲାଠୁ କ'ଣ ହେଇଗଲା ଚେଞ୍ଜେସ୍ ଦେଶରେ, କ'ଣ ଉନ୍ନତି ହେଇଗଲା? ବହୁତ ଲୋକଙ୍କ ପାଖରେ ହାଇ ସିକ୍ୟୁରିଟି ନମ୍ବର ନାହିଁ, ସେମାନେ ପଇସା ଖର୍ଚ୍ଚ କରିନାହାନ୍ତି, ବିନ୍ଦାସ ଚଲାଉଛନ୍ତି, କିଛି ଅସୁବିଧା ନାହିଁ। ଆମେ ମୂର୍ଖ କିଛି ହାଇ ସିକ୍ୟୁରିଟି ନମ୍ବର ଲଗାଇ ଗାଡ଼ି ଚଲାଉଛୁ, ଆମର ବି କିଛି ଫରକ ପଡ଼ିବାର ନାହିଁ, ସେଇ ସମାନ କଥା। ଖାଲି ଗୋଟେ କେଉଁ ପଟୁ କେମିତି ପଇସାଟା ଲୁଟି ଟିକେ ନେଇ ହେବ, ଟେଷ୍ଟି ଲାଗିବ, ସେଇଭଳିଆ ଜିନିଷ ସବୁ ଚାଲିଛି ଯାହା। ପଲ୍ୟୁସନ୍ ଟେଷ୍ଟିଂ ଓଭର୍, ବେଶୀ କିଛି କହିବାର ନାହିଁ। ଯେଉଁମାନେ ପଲ୍ୟୁସନ୍ କରିଛନ୍ତି ସାର୍ଟିଫିକେଟ୍, ସେମାନେ ସମସ୍ତେ ଜାଣିଛନ୍ତି କେମିତି ପଲ୍ୟୁସନ୍ ହେଉଛି। ମୁଁ ଏ ଉପରେ କୌଣସି ମତାମତ ମୋର ନିଜସ୍ୱ ଦେବା ପାଇଁ ଚାହୁଁନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ପଲ୍ୟୁସନ୍ ହେଉଛି, ଆସିକି ବିଭିନ୍ନ ଜାଗାରେ ଅନୁଗୁଳ ଅଛନ୍ତି ଏମିତି ପଲ୍ୟୁସନ୍ ଟେଷ୍ଟିଂ ଭେହିକିଲ୍, ଟେଷ୍ଟ କରିଦେବେ, କାମ ସରିଲା। 10,000 ଟଙ୍କାର ମୁକ୍ତି ବାଇଚାନ୍ସ କେଉଁଠି ଚେକିଂ ହେଉଥିବ ତ ମୁକ୍ତି ପାଇଯିବେ। ଏଇପଟ ଏରିଆଟା ଟିକେ ଭିଡ଼ ଭାଡ଼ ହେଇଗଲାଣି। ମୋତେ କୁଆଡ଼େ ଯିବାର ଅଛି କି? ମୋତେ ଟିକେ ଜୁଡ଼ିଓ ଆଡ଼େ ଟିକେ ବୁଲିଯିବାର ଅଛି। ଜୁଡ଼ିଓରେ ଦେଖିବି କ'ଣ ବର୍ତ୍ତମାନ ଅଫର୍ ଲାଗିଛି କି କିଛି ଅଫର୍ ଲାଗିନି, କିଛି ନୂଆ ଷ୍ଟକ୍ ଆସିଛି କି ନାହିଁ ଟିକେ ଚେକ୍ କରିଦେବା। ଏଇଟା ହେଲା କ'ଣ କି? ଏଇଟା କହୁଛନ୍ତି DIC ଛକ। DIC ଛକରୁ ଆମେ ଯିବା ହୁଲୁରସିଙ୍ଗା ଛକ। ଧୀରେ ଭାଇ, କ'ଣଟା ଥିଲା କିରେ? କାଚ କିଏ ରୋଡ଼ ମଝିରେ ପକେଇଛି ଭାଇ ସାହାବ, କନଫ୍ୟୁଜ୍ କରିଦେଉଛନ୍ତି ଭାଇ। ସୋ ଏଇ ରୋଡ଼ଟା କୁହନ୍ତି ଗାନ୍ଧୀ ମାର୍ଗ ରୋଡ଼, ଯେଉଁଟାକି ଶିମିଳିପଡ଼ାରୁ ଆରମ୍ଭ ହେଇ ଯାଇଛି ସେପଟେ ହୁଲୁରସିଙ୍ଗା ଛକ ଯାଏଁ। ଆମେ ପହଞ୍ଚିଲେ ହେମସରପଡ଼ା ଛକ। ମୁଁ ଭୁଲରେ ହୁଲୁରସିଙ୍ଗା କହିଦେଇଥିଲି, ଏଇଟା ହେଉଛି ହେମସରପଡ଼ା ଛକ। ହେମସରପଡ଼ା ଛକରେ ରାବଣ ପୋଡ଼ି ହେଉଛି, ଯେଉଁଟା ଆଗରୁ ଅନୁଗୁଳ ସହରର ଗୋଟେ ବହୁତ ବଡ଼ ରାବଣ ପୋଡ଼ି ହୁଏ, ସିଏ ବନ୍ଦ। ହେମସରପଡ଼ା ଲୋକମାନଙ୍କର ସେତିକି ୟୁନିଟି ଅଛି ଯେଉଁମାନେ କି ରାବଣ ପୋଡ଼ି କରୁଛନ୍ତି। ଆପଣମାନେ କହିବେ ବାଣ ଫୁଟୁଛି, କାହିଁକି ପ୍ରମୋଟ୍ କରୁଛ? କଲଚର୍ ବୋଲି ଗୋଟେ ଜିନିଷ ବି ଅଛି। ବାଣ ଫୁଟୁଛି, that's not one and only way of pollution. ବହୁତ ସାରା we ଅଛି ଯେଉଁଥିରେ ପଲ୍ୟୁସନ୍ ହେଉଛି। ତ।
ବାଣ ଫୁଟେଇବାଟାକୁ ୱାନ୍ ଆଣ୍ଡ ଓନ୍ଲି ରିଜନ୍ ଦେଇପାରିବାନି। ହଁ, ସେଇଟା ଗୋଟେ ମଧ୍ୟ କାରକ। ହେମସରପଡ଼ାର ରାବଣ ପୋଡ଼ି ଯେତିକି ଭଲ ଲାଗେ, ଛୋଟିଆ ରାବଣଟେ କରନ୍ତି, ବଟ୍ ବହୁତ ଭଲସେ କରନ୍ତି। ଟିକେ ଜୁଡ଼ିଓ ଭିତରେ ପଶି ବାହାରି ଆସିଲେ ଜଣାପଡ଼ିବ ବର୍ତ୍ତମାନ ଅଫର୍ କ'ଣ କିଛି ଲାଗିଛି ନା କିଛି ଅଫର୍ ଲାଗିନି। ବର୍ତ୍ତମାନ ନ୍ୟୁ ଆରାଇଭାଲ୍ କିଛି ଅଛି, ଷ୍ଟକ୍ କିଛି ଆସିଲା ଭଳିଆ ଲାଗୁଛି, ଗାଡ଼ି ଆସିଛି। ସୋ let's check out କ'ଣ ଆସିଛି new stock or whatever. Welcome to Zudio. So କିଏରେ ପଛରେ କେଁ କେଁ ହେଉଛି, ସେ ଉଡ଼ିକି ଯିବ ବୋଧେ ୱାଗନରଟା। ଚା ଚା, ଉଡ଼ିକି ଯା, ଉଡ଼ିକି ଯା, ଉଡ଼ି ଯା। ଛୁଆଙ୍କ ଭଳିଆ ପିଁ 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 ହେଉଛି ବସିକିରି। କଟକ ଗାଡ଼ି ଆଉ ହେଇରେ ସେଇଠି କଥା। ଆଉ କଟକ ଲୋକ ଯେତେବେଳେ ଇଆଡ଼େ ଆସିଥାନ୍ତି, ଆଉ ତାଙ୍କର ପେସେନ୍ସ ଲେଭେଲ୍ କୁଆଡ଼େ ରହିବ? ଗଳି ଗଳି ଭିତରେ ସେ ଚଲାନ୍ତି ସବୁବେଳେ ଗାଡ଼ି। ଏନିୱେଜ୍, ସୋ ଜୁଡ଼ିଓରେ ଆମେ ନଙ୍ଘା ଫେଲ୍ଡ ହେଲେ, କାରଣ ଜୁଡ଼ିଓ ଓପନିଂ ହେଉଛି 11ଟା ବେଳକୁ, ସମୟ ହେଇଛି 10:30। ମୋ ପାଖରେ ଆଉ ଅଧଘଣ୍ଟେ ପେସେନ୍ସ ବି ନାହିଁ ଜୁଡ଼ିଓ ପାଇଁ ଜିନିଷ କିଣିବା ପାଇଁ। ସୋ ପରେ କେବେ ଦେଖ, ହର୍ନ ମାରି ମାରି ଆସିକି ଯେଉଁଠି ସେଇଠି ପହଞ୍ଚିଲେ। କ'ଣଟା ଅଧିକ ଟେକି ପକେଇଲ ତମେ ଏତେ ହର୍ନ ମାରିକିରି ଯେ ଜୁଡ଼ିଓ 11ଟାରେ ଖୋଲୁଛି, ରାତି 9ଟା ଯାଏଁ। ତ ମୁଁ ଆଗୁଆ ଆସିକିରି କ'ଣ କରି ପକେଇବି ଆଉ? ସେଥିପାଇଁ ଜୁଡ଼ିଓରେ ନଙ୍ଘା ଫେଲ୍ଡ ହେଇ ପୁଣି ବ୍ୟାକ୍ ଟୁ ୱାର୍କ। କାମ ଅଛି, ତାପରେ ବି ଟିକେ ଚୁଲ୍ ମଚିଥିଲା ଯାଇକି ବୁଲି ଆସିବା ପାଇଁ। ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ମେଣ୍ଟେନାନ୍ସ ନାହିଁ, ଡକ୍ଟର ଅଧିକ ରହିବା ଦରକାର, ନାହାନ୍ତି। ଆହୁରି ଅତ୍ୟାଧୁନିକ ଜିନିଷ ରହିବା ଦରକାର, ସେସବୁ ଜିନିଷ ନାହିଁ। ଅଦରୱାଇଜ୍ ବିଲ୍ଡିଂ ହଉ କି ତାର ବେଡ଼୍ ଫେଡ଼୍ ହଉ, ଦେଖିବେ ତାର କ୍ୱାଲିଟି ଅଛି ସବୁ ଜିନିଷର। ସରକାର ମେନ୍ ଫ୍ୟାସିଲିଟି ଯେଉଁଟା ରହିବା ଦରକାର ତା ଉପରେ ଧ୍ୟାନ ନ ଦେଇ ବେଶୀ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଉଛି, ମାନେ ଦେଖେଇ ହେବା ଯେଉଁ ଜିନିଷଟା, ଯେଉଁଟା ଟିକେ ଭଲ ଲାଗେନି। ମାନେ ଓଡ଼ିଶା ନୁହେଁ, ଅଲ୍ ଓଭର୍ ଇଣ୍ଡିଆ କଥା ହିଁ କହୁଛି ମୁଁ। ସୋ କ'ଣ ନେବାର ଅଛି ମୁଁ ଭୁଲିଗଲି।
तेजस्वी लोग हैं हमारे पास।
ପୁଣି ଆମେ ଡେଲି ମାର୍କେଟ ରୋଡ଼ରେ ଆସିଗଲେ। ଅନୁଗୁଳ ବେଶୀ ବଡ଼ ଏରିଆ ଯଦିଓ ନୁହେଁ, ବଟ୍ ଷ୍ଟିଲ୍ ଦେଖନ୍ତୁ ଆଜି କେତେ ଭିଡ଼ ଅନୁଗୁଳ ମାର୍କେଟ, ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ କହିବାକୁ ଗଲେ। ସେଇଭଳି କିଛି। ମୋତେ ଗାଡ଼ି ନେଇ ସିଆଡ଼କୁ ଯିବାକୁ ପଡ଼ିବ ବନ୍ଧୁଗଣ, ରଙ୍ଗ ଟିକେ ବି ଯିବାକୁ ପଡ଼ିବ। କ'ଣ କରିବି, ଉପାୟ ନାହିଁ ମୋ ପାଖରେ କିଛି। ଅନୁଗୁଳରେ ଏତେ ଜୋର ଖରା ହେଉଛି, ତାକୁ ଖାତିର ନକରି କେତେ ମାତ୍ରାରେ ଲୋକ ବାଇକ୍ରେ ଯିବା ଆସିବା ବି କରୁଛନ୍ତି। ଆରେ ଏଟା ନୂଆ ଟାଇପ୍ର ଅଟୋ ତ, ଦେଖିକି ଖୁବ ଖୁସି ଲାଗିଲା କି ଯାହା ହଉ ଲୋକ ଖରାକୁ ବି କେହି ଖାତିର କରୁନାହାନ୍ତି। ହେଲେ ଯେତେ ପରିମାଣର ଲୋକ ଥାଆନ୍ତି ଏତେ ନାହାନ୍ତି, ରାତି ହେଲେ ବାହାରିବେ ଆଉ। ସୋ ଆଜି ଖର୍ଚ୍ଚ ଟିକେ ଅଧିକା, 1800 ଟଙ୍କାର ଗୋଟେ ଜିନିଷ ପଛପଟେ ବନ୍ଧା ହେଇଛି। ତାପରେ ସେଠି ଖର୍ଚ୍ଚ ହେଲା 70 ଟଙ୍କା, 1870 ଏକ୍ସପେଣ୍ଡିଚର। ମାର୍କେଟକୁ ଆସିଲା ମାନେ ମିନିମମ୍ରୁ ମିନିମମ୍ 500 ଟଙ୍କାଠେ ଉଡ଼ି ଯାଉଛି ମିନିମମ୍, ଆଉ ମ୍ୟାକ୍ସିମମ୍ କିଛି କହିହେବନି। ଆଉ କେଉଁଦିନ କେତେ ଅନୁସାରେ ଖର୍ଚ୍ଚ ହେବ ତାର କିଛି ଠିକ୍ ଠିକଣା ନାହିଁ। ଏଇ ସମୟରେ ଦେଖନ୍ତୁ, ଏଠି କିଛି ଗାଡ଼ି ମଟର ନାହିଁ, ରାସ୍ତା ଖାଲି ଅଛି। କିନ୍ତୁ ସନ୍ଧ୍ୟା ହେଇଗଲେ ଏଇପଟେ ଏତେ ମାତ୍ରାର ଗାଡ଼ି ହେଇଯାଉଛି ଆଉ ଏତେ ଲୋକ ଆସିଯାଉଛନ୍ତି, ତ ଟିକେ ରାସ୍ତାଟା ଜାମ୍ ହେଇଯାଉଛି। ତେବେ ଆଜି ଖରାକୁ ଏତେ ସାରା କମ୍ପ୍ଲେନ୍ କରି ଆଉ ଏତେ ସାରା ଜାଗାକୁ ବୁଲିବା ପରେ ଜଣା ପଡ଼ିଲା କି ଯେତେ ଖରା ହେବା ସତ୍ତ୍ୱେ ଜୁଡ଼ିଓ 11ଟା ବେଳକୁ ଖୋଲୁଛି। ଟିକେ ସକାଳୁ ଜଲ୍ଦି ଖୋଲି ପାରୁନାହାନ୍ତି ସେମାନେ। ଆଉ କେବେ ଯାଇ ବୁଲିବାକୁ ପଡ଼ିବ ତା ଭିତରେ। ଆଜି ତ ଫେଲ୍ ହେଇଯାଇଛେ, ପୁଣି ପାସ୍ କରିବା ଆଗାମୀ ଅଧ୍ୟାୟରେ। ପରିଷ୍କାର ପରିଚ୍ଛନ୍ନ ଗାତ ଖୋଳା ଯେତିକି ଚାଲିଛି ଅନୁଗୁଳରେ ଆଉ କେଉଁଠି ଚାଲିନି। ଦେଖନ୍ତୁ କେତେ ମାତ୍ରାରେ କାମ ଚାଲିଛି। କ'ଣ ଗାତ ଖୋଳା ହେଉଛି ବୋଧେ, ଏଇ ଇଲେକ୍ଟ୍ରିକ୍ ପୋଲ୍ ପୋତା ହେବ ବୋଲି। ମେସିନ୍ ଫେଲ୍ ହେଇଗଲା ବୋଧେ ଏଇ ଜାଗାରେ, ଆଉ ଖୋଳି ପାରିଲାନି କି କ'ଣ। ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ସବୁ ରୋଡ଼ ଉପରେ ଅଛି, ସେସବୁ ରୋଡ଼ ସାଇଡ଼୍କି ଯାଉଛି। ରୋଡ଼ ଆମର ଏକ୍ସଟେନସନ୍ ହେଲା, ୱାଇଡ଼୍ ହେଇଗଲା। ଭଲ ଭଲ, ୱାଇଡ଼୍ ରୋଡ଼ ଟିକେ ଭଲ ଲାଗିବ ଯିବା ପାଇଁ। ଆକ୍ଚୁଆଲି କୁହନ୍ତି ଯେ ଅନୁଗୁଳ ଆମର ରାଜଧାନୀ ହେବାର ଥିଲା, କିନ୍ତୁ ଏଠି ପାଣିର ପ୍ରବଳ ଅସୁବିଧା, ଏଠିକା ପାଣିର କ୍ୱାଲିଟି ଭଲ ନାହିଁ, ତ ସେଥିପାଇଁ ଅନୁଗୁଳକୁ ରାଜଧାନୀ ନକରି ଭୁବନେଶ୍ୱରକୁ ରାଜଧାନୀ କରାଗଲା।
ଏନିୱେଜ୍ ଗାଇଜ୍, ପୁଣି ଆମେ ଆସି ପହଞ୍ଚିଗଲେ ମିଶ୍ରପଡ଼ା ଛକରେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେତେ ଭଲରେ ଗାଡ଼ି ଚଲାଉଥାନ୍ତୁ, କେହି ନା କେହି ଜଣେ ଥିବ ଯିଏକି ଆସିକି ଆପଣଙ୍କ ସାଇଡ଼୍ରେ ବାଡ଼େଇ ଦେବ। ଫୋନ୍ରେ ଏମିତି ଜାକି ହେଇ ଗପିକି ଯାଉଥିବ, ତାର କିଛି ଲେନା ଦେନା ନଥିବ, ତାର ଜୀବନ ସହିତ କି କୌଣସି କାମରେ କିଛି ଲେନା ଦେନା ନଥିବ, ସିଏ ଆସିବ ଆପଣଙ୍କଠି ବାଡ଼େଇ ଦେଇପାରେ। ଏମିତି ବହୁତ ସାରା ସିଚୁଏସନ୍ ଦେଖିଛି, ଯେତେବେଳେ ସାଇଡ଼୍ରେ କଟି ଦେଇ ଯାଇଥିବେ, ମିରର ବାଜି ଯାଉଥିବ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓକୁ ପସନ୍ଦ ହେଇଥିବ, ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।